ନମ୍ବର 5, ଅନୁଭବ ବର୍ଷା ବିବାଦ, ଶେଷ ହେଲା କାଉନ୍‌ସେଲିଂ, 27ରେ ମାମଲା ଶୁଣାଣି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ କାଉନ୍‌ସେଲିଂ ଶେଷ ହୋଇଥିବା ବେଳେ ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କାଉନ୍‌ସେଲିଂ ରିପୋର୍ଟ ଆଧାରରେ ମାମଲାର ଅଗ୍ରଗତି ହେବ। କାଉନ୍‌ସେଲିଂ ପ୍ରସଙ୍ଗରେ ମଧ୍ୟସ୍ଥତା କେନ୍ଦ୍ର କାଉନ୍‌ସେଲିଂ ଉପରେ ତାଙ୍କର ଆସ୍ଥା ନଥିବା ବର୍ଷା ଅଭିଯୋଗ କରିଥିଲେ। ଫଳରେ କାଉନ୍‌ସେଲିଂ ଏଜେନ୍ସିକୁ ବନ୍ଦ କରିବାକୁ ଅନୁଭବ ପକ୍ଷରୁ ଆବେଦନ କରାଯାଇଥିଲା। ଏଥିସହିତ ବର୍ଷା କୋର୍ଟଙ୍କ ଆଦେଶକୁ ମାନିନଥିବାରୁ ତାଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ଆବେଦନ କରିଛନ୍ତି। ସୂଚନା ଥାଉକି, ବର୍ଷା ଅନୁଭବ ବୈବାହିକ ଜୀବନରୁ ପୁନଃ ପ୍ରତିଷ୍ଠା ନିମନ୍ତେ କଟକର ପାରିବାରିକ କୋର୍ଟରେ ବର୍ଷାଙ୍କ ପକ୍ଷରୁ ଆବେଦନ କରାଯାଇଥିଲା ବେଳେ ଅନୁଭବ ପକ୍ଷରୁ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଆବେଦନ କରିଛନ୍ତି। ବର୍ଷା ଅନୁଭବ ବିରୋଧରେ ମଧ୍ୟ କଟକର ଏକ ଭରଣ ପୋଷଣ ମାମଲା ରୁଜୁ କରିଛନ୍ତି। ଏଥିରେ ସେ ପାରିବାରିକ ହିଂସାର ଶିକାର ହୋଇଛନ୍ତି ବୋଲି ଦର୍ଶାଇଛନ୍ତି। ମହିଳା ହିଂସା ସୁରକ୍ଷା ଆଇନ 2005 ଅନୁସାରେ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପ୍ରାର୍ଥନା କରିଛନ୍ତି। ବର୍ଷା କ୍ଷତିପୂରଣ ବାବଦକୁ ଅନୁଭବଙ୍କ ନିକଟରୁ 15 କୋଟି, ଘରଭଡ଼ା ମାସିକ 20,000 ଓ ତାଙ୍କର ଚଳିବାକୁ ମାସିକ 50,000 ଟଙ୍କା ଦାବି କରିଥିବା ବେଳେ ସେ କଟକର ପାରିବାରିକ ଅଦାଲତରେ ସେମାନଙ୍କ ବିବାହ ପୁନଃ ପ୍ରତିଷ୍ଠା ନିମନ୍ତେ ଆବେଦନ କରିଛନ୍ତି। ବର୍ଷାଙ୍କ ପକ୍ଷରୁ ଏହି ମାମଲା ଆଇନଜୀବୀ ରାମକୃଷ୍ଣ ରଥ ପରିଚାଳନା କରୁଛନ୍ତି। ଅନୁଭବ ପକ୍ଷରୁ ଏହି ମାମଲା ଆଇନଜୀବୀ ଆଲୋକ ମହାପାତ୍ର ପରିଚାଳନା କରୁଛନ୍ତି।